ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଶା ଜବ୍ରେ ସ୍ୱାଗତ। ନାବାର୍ଡ଼ ତରଫରୁ ବହୁତ ବଡ଼ ନିଯୁକ୍ତିର ନୋଟିଫିକେସନ୍ ଆସିଛି, ଯାହାକି ଆପଣଙ୍କୁ ପରୀକ୍ଷା ଦେବା ପାଇଁ ପଡ଼ିବନି, ଡାଇରେକ୍ଟ ଆପଣ ନିଯୁକ୍ତି ପାଇପାରିବେ, ଯାହାର ଦରମା 40,000ରୁ ଅଧିକ ଅଛି। ତ ଫ୍ରେଣ୍ଡସ୍, ଏହାକୁ ଆପଣମାନେ କେମିତି ଆପ୍ଲାଏ କରିବେ, କେତୋଟି ଭ୍ୟାକେନ୍ସି ଅଛି, ସାଲେରୀ କ'ଣ ରହିଛି, ଡିଟେଲ୍ସ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ତେବେ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଯଦି ଓଡ଼ିଶା ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଆସୁଥିବା ଜବ୍ ନୋଟିଫିକେସନ୍ ବିଷୟରେ ସର୍ବପ୍ରଥମେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଗଭର୍ଣ୍ଣମେଣ୍ଟ ତରଫରୁ ଯେତେବେଳେ ବି ଜବ୍ର ନୋଟିଫିକେସନ୍ ଆସିବ, ଆପଣ ସର୍ବପ୍ରଥମେ ଜାଣିପାରିବେ। ତେବେ ଚାଲନ୍ତୁ, ଆଜିର ନୋଟିଫିକେସନ୍ ବିଷୟରେ ଡିଟେଲ୍ସ ଜାଣିବା। ତ ଫ୍ରେଣ୍ଡସ୍, ନୋଟିଫିକେସନ୍ଟି କ'ଣ ରହିଛି ଦେଖନ୍ତୁ। Who can apply? ଏହାକୁ କେଉଁମାନେ ଆପ୍ଲାଏ କରିପାରିବେ? ତ ଫ୍ରେଣ୍ଡସ୍, ଏହାକୁ all India candidate, both male or female, ଏହାକୁ ଆପ୍ଲାଏ କରିପାରିବେ। ଆପଣ ଓଡ଼ିଶାର ଯେକୌଣସି ଡିଷ୍ଟ୍ରିକ୍ଟରେ ହେଇଥିଲେ ମଧ୍ୟ ଆପଣ ଏହି ଫର୍ମଟିକୁ ଆପ୍ଲାଏ କରିପାରିବେ। ଏବଂ ଆପ୍ଲାଏ ମୋଡ଼୍ ଏହାର ରହିଛି, ଆପଣଙ୍କର ଅନଲାଇନ୍ରେ ଆପ୍ଲାଏ କରିବା ପାଇଁ ପଡ଼ିବ। ଏଥିରେ ଅଫଲାଇନ୍ରେ କିଛି ବି ପ୍ରୋସେସ୍ ନାହିଁ, ଆପଣ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ଏବଂ ଆଗକୁ ମଧ୍ୟ ମୁଁ ଜଣେଇଦେବି ଆପଣ ଅନଲାଇନ୍ରେ କେମିତି ଆପ୍ଲାଏ କରିବେ। ଏବଂ ଦେଖନ୍ତୁ, ଏହାର ଏକ୍ଜାମ୍ ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ଏଥିରେ କୌଣସି ଏକ୍ଜାମ୍ ନାହିଁ। ଏଥିରେ ଆପଣଙ୍କର ଡାଇରେକ୍ଟ ଇଣ୍ଟରଭ୍ୟୁ ଥ୍ରୋରେ ଆପଣଙ୍କର ଏକ୍ଜାମିନେସନ୍ ହେବ। ତ ଆପଣ ଡାଇରେକ୍ଟ ଇଣ୍ଟରଭ୍ୟୁ ଦେବେ, ଇଣ୍ଟରଭ୍ୟୁରେ ଆପଣ କ୍ୱାଲିଫାଇ କଲେ ଆପଣଙ୍କର ଡାଇରେକ୍ଟ ପୋଷ୍ଟିଂ ପାଇଯିବେ। ଏଥିରେ କୌଣସି ବି ଏକ୍ଜାମ୍ର ଟେନସନ୍ ନାହିଁ। ଏବଂ ଦେଖନ୍ତୁ, ଏହାର ଲାଷ୍ଟ ଡେଟ୍ ଅଛି 29 ମେ 2021। ତ ଆପଣ ଯଦି ଏ ଫର୍ମଟିକୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ 29 ମେ 2021 ପୂର୍ବରୁ ଏହି ଫର୍ମଟିକୁ ଆପ୍ଲାଏ କରିଦିଅନ୍ତୁ। ଏବଂ ଆପ୍ଲିକେସନ୍ ଫି ଦେଖନ୍ତୁ, ଏଥିରେ ନୋ ଆପ୍ଲିକେସନ୍ ଫି ରହିଛି। ଆପଣ ଯେକୌଣସି କ୍ୟାଟାଗୋରୀର ହୋଇଥିଲେ ମଧ୍ୟ, ଯେକୌଣସି କାଷ୍ଟରେ ହେଇଥିଲେ ମଧ୍ୟ ଆପଣଙ୍କୁ କୌଣସି ବି ଫି ଦେବା ପାଇଁ ପଡ଼ିବ ନାହିଁ। ତ ଦେଖନ୍ତୁ, କ'ଣ କ'ଣ ପୋଷ୍ଟ ନେମ୍ ରହିଛି ମୁଁ ମଧ୍ୟ ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ଜୁନିୟର କନସଲଟାଣ୍ଟ ଏବଂ ସିନିୟର କନସଲଟାଣ୍ଟ, 22ଟି ପୋଷ୍ଟ ଟୋଟାଲ୍ ରହିଛି। ଏବଂ ଏହାର ଏଜ୍ ଲିମିଟ୍ ମଧ୍ୟ ମୁଁ ଆପଣଙ୍କୁ ଜଣାଇ ଦେଉଛି, ମିନିମମ୍ 25 ଇୟର୍ ଏବଂ ମ୍ୟାକ୍ସିମମ୍ 50 ଇୟର୍। ଆପଣଙ୍କର ବୟସ ଯଦି 25 ବର୍ଷରୁ 50 ବର୍ଷ ଭିତରେ ଆପଣଙ୍କର ବୟସ ହେଇଥିବ, ତାହେଲେ ଆପଣ ଏ ଫର୍ମଟିକୁ ଆପ୍ଲାଏ କରିପାରିବେ। ଏବଂ ଆପଣଙ୍କର କ୍ୱାଲିଫିକେସନ୍ ଦେଖନ୍ତୁ, graduation or PG or MBA। ଆପଣ ଯେକୌଣସି ଷ୍ଟ୍ରିମ୍ରେ ଗ୍ରାଜୁଏସନ୍ କରିଥିଲେ ମଧ୍ୟ ଆପଣ ଏ ଫର୍ମଟିକୁ ଆପ୍ଲାଏ କରିପାରିବେ। ଏବଂ ସ୍ୟାଲେରୀ କ'ଣ ରହିଛି ଦେଖନ୍ତୁ, ସ୍ୟାଲେରୀ ଆପଣଙ୍କର ରହିଛି 40,000ରୁ 1,50,000 ପର୍ ମନ୍ଥ। ତ ବହୁତ ବଡ଼ ସ୍ୟାଲେରୀ ପ୍ୟାକେଜ୍ ଆପଣଙ୍କ ପାଇଁ ରହିଛି। ତ ଆପଣ ଏହାକୁ ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ। ଏବଂ ଜବ୍ ଲୋକେସନ୍ ଦେଖନ୍ତୁ, ଏହା ହେଉଛି ଅଲ୍ ଇଣ୍ଡିଆ ବେସିସ୍ରେ ଜବ୍ ଲୋକେସନ୍ ରହିଛି। ଆପଣ ଯଦି ଓଡ଼ିଶାରୁ ପକାଉଛନ୍ତି, ଆପଣ ଯଦି ଭଲ ଭାବରେ ଆପଣଙ୍କର ନିଯୁକ୍ତି ହେଇପାରିଲା, ଆପଣ ଯଦି ଭଲ ଭାବରେ ଇଣ୍ଟରଭ୍ୟୁ ଫେସ୍ କରିପାରିଲେ, ତାହେଲେ ଓଡ଼ିଶାରେ ମଧ୍ୟ ଆପଣଙ୍କର ଜବ୍ ହେଇପାରିବ। ତ ଫ୍ରେଣ୍ଡସ୍, ଏହାର ନୋଟିଫିକେସନ୍ଟି କ'ଣ ରହିଛି ଚାଲନ୍ତୁ ମୁଁ ଆପଣଙ୍କୁ ଜଣାଇଦେବି ଏବଂ ଆପଣ ଏହାକୁ କେମିତି ଆପ୍ଲାଏ କରିପାରିବେ ତାହା ମଧ୍ୟ ମୁଁ ଆପଣଙ୍କୁ ଜଣାଇବି। ତ ଫ୍ରେଣ୍ଡସ୍, ଏହା ଦେଖନ୍ତୁ, ଏହା ହେଉଛି ନାବାର୍ଡ଼ ତରଫରୁ ଆସିଥିବା ନୋଟିଫିକେସନ୍ଟି। ଆପଣ ଏହାକୁ କେମିତି ପାଇବେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯେଉଁ ୟୁଟ୍ୟୁବ୍ ଭିଡ଼ିଓଟି ଏବେ ଦେଖୁଛନ୍ତି, ତା'ର ଡେସ୍କ୍ରିପସନ୍ରେ କ୍ଲିକ୍ କରିବା ମାତ୍ରେ ଏହାର ଲିଙ୍କ୍ ଆପଣଙ୍କୁ ମିଳିଯିବ। ନୋଟିଫିକେସନ୍ ଲିଙ୍କ୍ରେ ଆପଣ ସେଠାରେ କ୍ଲିକ୍ କରିବେ। କ୍ଲିକ୍ କରିବା ମାତ୍ରେ ଆପଣଙ୍କୁ ଏଇ ପେଜ୍ଟି ଆସିଯିବ। ତ ଏହାକୁ ଆପଣ ଭଲ ଭାବରେ ଆପଣ ଏହାକୁ ପଢ଼ିବେ। ତ ପଢ଼ି ସାରିବା ପରେ ଆପଣ ଫର୍ମଟିକୁ ଆପ୍ଲାଏ କରିବେ। ତ ଏହାକୁ ଆପଣ ଭଲ ଭାବରେ ଦେଖନ୍ତୁ, ଏହାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ଏହାକୁ ଡିଟେଲ୍ସ ଆପଣ ଜାଣିସାରିବା ପରେ ଆପଣ ଫର୍ମଟିକୁ ଆପ୍ଲାଏ କରନ୍ତୁ। ତ କେମିତି ଫର୍ମ ଆପ୍ଲାଏ କରିବେ ଚାଲନ୍ତୁ ମୁଁ ଆପଣଙ୍କୁ ଡିଟେଲ୍ସ ଜଣାଇ ଦେଉଛି। ତ ଫ୍ରେଣ୍ଡସ୍, ଏଥିରେ ତ ଦୁଇଟି ପୋଷ୍ଟ ଅଛି, ଯାହାକି ଜୁନିୟର କନସଲଟାଣ୍ଟ ଏବଂ ସିନିୟର କନସଲଟାଣ୍ଟ। ତ ଆପଣ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେଇ ପୋଷ୍ଟରେ ଆପଣ ତା'ର ଲିଙ୍କ୍ ଦିଆଯାଇଛି। ତ ଲିଙ୍କ୍ରେ ଆପଣ କ୍ଲିକ୍ କରିବା ମାତ୍ରେ ଏମିତି ଏକ ପେଜ୍ ଆସିଯିବ, ଯାହାକି junior consultant application 20 post। ଏବଂ ଏଠାରେ ଦେଖନ୍ତୁ, ଆପଣଙ୍କର ଇମେଲ୍ ID, name, ଆପଣଙ୍କର ଏଠାରେ ଜେଣ୍ଡର, କ୍ୟାଟାଗୋରୀ, ଯାହା ବି ଆପଣଙ୍କର ଡିଟେଲ୍ସ ମାଗିଛି, ଏଠାରେ ଆପଣଙ୍କୁ ଦେଇଦେବେ। ଦେଇସାରିବା ପରେ ଆପଣଙ୍କର ନେକ୍ସଟ ବଟନ୍ରେ କ୍ଲିକ୍ କରିବେ। ତ ନେକ୍ସଟ ବଟନ୍ରେ କ୍ଲିକ୍ କରିବା ମାତ୍ରେ ଆପଣଙ୍କୁ ଏମିତି ପାଞ୍ଚଟି ପେଜ୍ ଆସିଯିବ। ତ ଆପଣ ଏହାକୁ ଭଲ ଭାବରେ କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ଆପଣଙ୍କର ଆପ୍ଲିକେସନ୍ ସକ୍ସେସଫୁଲି ସବମିଟ୍ ହେଇଯିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ ତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ଭିଡ଼ିଓର ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍, ଫେସବୁକ୍ ଏବଂ ଟେଲିଗ୍ରାମର ଲିଙ୍କ୍ ମଧ୍ୟ ଦିଆଯାଇଛି। ଆପଣମାନେ ସେଥିରେ ଜଏନ୍ ହୋଇପାରିବେ ଏବଂ ଆମକୁ ଡାଇରେକ୍ଟ କଣ୍ଟାକ୍ଟ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଆଗକୁ ଏମିତି ଜବ୍ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। Thank you.